ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mani Tasty Food. ମୁଁ ମାନି, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଗଲି ଗୋଟେ ରେସିପି ସହିତ। ସେଇଟା ହେଲା କ'ଣ? ସେ ରେସିପିଟା ହେଲା ଫୁଲହରା ରାଇସ୍, ଯେଉଁଟାକି ହାଇଦ୍ରାବାଦରେ ସେଇ ଫୁଲହରା ରାଇସ୍ଟା ବହୁତ ଫେମସ୍। ଆଉ ସବୁ ଫଙ୍କସନ୍, ଫେଷ୍ଟିଭାଲ ସବୁର ସେଇ ଜିନିଷଟା ହିଁ ବନା ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥାଏ। ମୁଁ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ ମୋର ଭିଡ଼ିଓ। ବହୁତ କମ୍ ସମୟରେ ହିଁ ମୁଁ ଦେଖେଇବି ଆପଣଙ୍କୁ ଫୁଲହରା ରାଇସ୍ ରେସିପି। ଆପଣ ମୋ ସହିତ ରହିଥିବେ, କୁଆଡ଼େ ଯିବେନି। ଜଲ୍ଦି ଜଲ୍ଦି ମୁଁ ଦେଖେଇଦେବି, ଆପଣ ଦେଖିଦେବେ। ତାପରେ ଘରେ ଯାଇକି ବନେଇବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଖାଇସାରିଲା ପରେ ହିଁ ମୋତେ କମେଣ୍ଟରେ ଦେବେ ଭଲ କି ଖରାପ। ମୋର ତ ଫୁଲହରା ରାଇସ୍ ବହୁତ ଫେଭରାଇଟ୍। ଆପଣମାନେ ଥରେ ବି ଖାଇଲେ ଏମିତି ଆପଣ ବି ଜାଣିପାରିବେ କେମିତି ଆର ଟେଷ୍ଟ। ଦେନ୍ ଯିବା ଆମେ ଫୁଲରା ରାଇସ୍ କେମିତି ବନେଇବି ଆମେ ଦେଖିବା। ହଁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଯଦି ବି କରିଛନ୍ତି ସବସ୍କ୍ରାଇବ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ଚ୍ୟାନେଲ୍ ସେୟାର କରନ୍ତୁ। ଓକେ, ଚାଲନ୍ତୁ।
ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇକି ତେଲ କିଛି ଗରମ କରିନେଲି। ସେଥିରେ କଞ୍ଚା ଲଙ୍କା ଦୁଇଟା ଫାଳ କରିକି ଆଡ଼୍ କରିଦେଲି। ତାପରେ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ତାପରେ ଶୁଖିଲା ଲଙ୍କା ଦୁଇଟି ପକାଇଦେଲି ସେ ତେଲରେ। ତାପରେ ବାଦାମ, ଯେଉଁଟା ଆମର ଚିନା ବାଦାମ, ମୁଠାଏ ଆଡ଼୍ କରିଦେଲି। ତାପରେ ମୁଁ ଏଠି ଟିକିଏ ସୋରିଷ ଦେଇଦେଲି। ତାକୁ ଟିକେ ଭଲ ଭାବେ ଭାଜି ନେଲି। ତାପରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି। ରାଇସ୍ ହିସାବରେ ଲୁଣ ଦେଲି। ହଳଦୀ ବି ଆଡ଼୍ କରିଦେଲି। ହଳଦୀ ଟିକେ ଅଧିକା ଦେବା, କାହିଁକିନା ରାଇସ୍ଟା ଟିକେ ବେଶୀ ହଳଦୀ ଦେଖାଯିବ। ତାପରେ ଏଥିରେ ମୁଁ ହେଙ୍ଗୁଟା କମ୍ପଲସରି ଏଟାରେ ଦେବାକୁ ପଡ଼ିବ। ଗୋଟେ ସ୍ପୁନ୍ ହେଙ୍ଗୁ ଦେଲି ଆଉ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଦେଲି। ଆଉ ଖଟା ଯେଉଁଟା ଆମର ତେନ୍ତୁଳିକି ମୁଁ ବତୁରେଇଥିଲି, ତା ପାଣି ଆଡ଼୍ କଲି। ତେନ୍ତୁଳି ପାଣି ବି କମ୍ପଲସରି। ତାପରେ ମୁଁ ଭଲ ଭାବେ ତାକୁ ଫୁଟେଇ ନେଲି। ତେନ୍ତୁଳିଟା ଆମର ରାଇସ୍ ହିସାବରେ ତେନ୍ତୁଳି ଦେବେ। ଆପଣ ଯେଉଁ ହିସାବରେ ଖଟା ଖାଇବେ, ସେଇ ହିସାବରେ ଦେବେ। ଫୁଟିଗଲା ପରେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ଆରପଟିକି ଓହ୍ଲେଇ ନେଲି। ଆଉ ଦେଖନ୍ତୁ, ମୁଁ ଏଠି କିଛି ରାଇସ୍କୁ ଭଲ ଭାବେ ତାକୁ ବନେଇ ନେଇଛି, ଟିକେ ଟାଣ ରଖିକି। ଆଉ ଏଇ ଯେଉଁ ଖଟା ଆଉ ମସଲା ପାଣିଟା ମୁଁ ରାଇସ୍ରେ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବେ ମିକ୍ସ କରିନେଲି। ଗୋଟେ ପ୍ଲେଟ୍କୁ ମୁଁ ପୁଲରା ରାଇସ୍ ବାହାର କରିନେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆପଣଙ୍କର ଯଦି ଭାତ ବଞ୍ଚି ଯାଉଛି କି ଇଚ୍ଛା ହେଉଛି ଟିକେ ଖାଇବା ପାଇଁ ଖଟା, ଏମିତି ବନେଇକି ଖାଆନ୍ତୁ। ଖାଇଲା ପରେ ହିଁ ଜାଣିବେ।
ଫୁଲହରା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲ୍ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.